କାମ କରୁଛି, ସମସ୍ତଙ୍କ ସହିତ କରୁଛି, ତ ଯାହା ସହିତ ଯୋଡ଼ି ଆକ୍ସେପ୍ଟ ହେଲା ତ ହେଲା। ବିବାଦ ସେମିତି କିଛି ଉଠିନି ଏପର୍ଯ୍ୟନ୍ତ। ମାନେ ଉଠିଥିଲେ ତ ବହୁତ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଥାନ୍ତା, କାହିଁକିନା ମୁଁ ଟେନସନ୍ରେ ଥାନ୍ତି, ପୁରା ଘର ଲୋକ ଟେନସନ୍ରେ ଥାନ୍ତି। ତ ଏଇଭଳି କେବେ କିଛି ଉଠି ହିଁ ନାହିଁ ମୋର। ମାନେ ମୁଁ ବାସ୍ ସେଇଆ ଜିନିଷ, ଇଭେନ୍ ମୋ ୟୁନିଟ୍ ଲୋକ ବି କହିଲେ, କ'ଣ ରିଶିକ ଭାଇ ଆସୁଛ, ଆମ ସହିତ ଖଟିରେ ବସୁନ, ପଳେଇସା ସରୁ ସରୁ ପଳଉଛ। ମୁଁ କହିଲି ଏଇଟା ମୁଁ ପ୍ରଥମରୁ ହିଁ ଅଛି। ମୁଁ ଯେପର୍ଯ୍ୟନ୍ତ ସୁଟିଂ ସେଟ୍ରେ ଅଛି ବହୁତ ଭଲରେ ମିଶିବି। ଇଭେନ୍ ତୁମମାନେ ମୋତେ ଫୋନ୍ ବି କରିପାରିବ, କଥା ହେବା, ଦେଖା ହେବା। କିନ୍ତୁ ଏମିତି ସରିଲା ପରେ ଯାଇକି ଖଟିରେ ବସ, ପୁଣି ଯାଇକି ମାନେ ଅନା ଦୁନିଆ ଗପ ମାରିବା, ସେସବୁ ମୁଁ କରେନି ମୋଷ୍ଟଲି। ଆଉ ବାକି କାହାର ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଯଦି ମୋ କାନକୁ ପଡ଼େ ମୁଁ ଶୁଣେ ଆଉ ବାହାର କରିଦିଏ। ତାଙ୍କ ଇଚ୍ଛା, ତାଙ୍କ ପର୍ସନାଲ୍ ଲାଇଫ୍ ଯାହା ବି ହେଲା, ତ ସେମାନେ ମୋ ସହିତ ତ ଭଲ, ତ ମୋ ସହିତ କେହି କିଛି ଖରାପ କରିନାହାନ୍ତି, ତ ମୁଁ କାହା ସହିତ କିଛି ଖରାପ କରିନି। ତେଣୁ ଏଇ ୟାକୁ ନେଇକି କେବେ ନା ମୁଁ ପ୍ରୋବ୍ଲେମରେ ପଡ଼ିଛି ନା କେହି ମୋ ପାଇଁ ପ୍ରୋବ୍ଲେମରେ ପଡ଼ିଛନ୍ତି। ତେଣୁ ମୁଁ କେଉଁ ବିବାଦରେ ପଡ଼ିନି।